ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିଭିନ୍ନ ଧାରା ଉପରେ ସ୍ଥଗିତାଦେଶ ଜାରି। ଦାନ ପାଇଁ 5 ବର୍ଷ ମୁସଲମାନ ହୋଇଥିବା ଦରକାର ଧାରାରେ ରହିତାଦେଶ। ପ୍ରଶାସନିକ ଅଧିକାରୀ ନିଷ୍ପତ୍ତି ନେଇପାରିବେ ନାହିଁ କେଉଁ ସମ୍ପତ୍ତି ୱାକଫ ସମ୍ପତ୍ତି। ଅଣମୁସଲିମ ସଦସ୍ୟଙ୍କ ସଂଖ୍ୟା ସମ୍ପର୍କିତ ଧାରା ଉପରେ ବି ରୋକ। ମହାରାଷ୍ଟ୍ର ରାଜ୍ୟପାଳ ଭାବେ ଶପଥ ନେଲେ ଆଚାର୍ଯ୍ୟ ଦେବବ୍ରତ। ମିଳିତ ଅତିରିକ୍ତ ଦାୟିତ୍ୱ। ବମ୍ବେ ହାଇକୋର୍ଟ ମୁଖ୍ୟ ବିଚାରପତି କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ସଂସ୍କୃତରେ ନେଲେ ଶପଥ। ଭୁଷୁଡୁଛି ଲାଲଦୁର୍ଗ। ସୁରକ୍ଷାକର୍ମୀଙ୍କ ଗୁଳିରେ ଝାଡ଼ଖଣ୍ଡର 3 ଦୁର୍ଦ୍ଦାନ୍ତ ନକ୍ସଲ ନିହତ। ପାଲାମୁ ଜିଲ୍ଲା ମାନାଟୁ ଥାନା ଅଞ୍ଚଳରେ ଏନକାଉଣ୍ଟର। ସହଦେବ ସୋରେନ, ରଘୁନାଥ ମୁର୍ମୁ ଓ ବୀରସେନ ଗଞ୍ଜୁ ସଫା। ବନ୍ଧୁକ ଓ ଗୁଳିଗୋଳା ଜବତ। ବାକି ନକ୍ସଲଙ୍କ ଛତ୍ରଭଙ୍ଗ। ଚାଲିଛି ଅପରେସନ। ଦିଲ୍ଲୀ ବିଏମଡବ୍ଲ୍ୟୁ କାର ଦୁର୍ଘଟଣା ନେଇ ଆସିଲା ସାଂଘାତିକ ତଥ୍ୟ। ଆହତଙ୍କୁ ପାଖ ହସ୍ପିଟାଲ ବଦଳରେ ନିଆଯାଇଥିଲା 20 କିଲୋମିଟର ଦୂର। ସଙ୍ଗୀନ ଅଭିଯୋଗ ଆଣିଲେ ମୃତକଙ୍କ ପୁଅ ଓ ପତ୍ନୀ। ଡେଥ୍ ସାର୍ଟିଫିକେଟରେ ଜାଲିଆତି ପାଇଁ ଷଡ଼ଯନ୍ତ୍ର ଉଦ୍ୟମ। ପୋଲିସର ତନାଘନା ଜାରି। ସାର ଅଭାବ ନେଇ ଗର୍ଜିଲା ବିଜେଡି। ରାଜଭବନ ଆଗରେ ଧାରଣା। ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଣ ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର। ବିଜେପି ସରକାରଙ୍କୁ କଡ଼ା ଭର୍ତ୍ସନା। ମନ୍ତ୍ରୀମାନେ ମିଛ କହି ଚାଷୀଙ୍କୁ ଭଣ୍ଡାଉଥିବାର ଅଭିଯୋଗ। ଥମୁନି ଏନ୍ଏସି ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାକୁ ଏନ୍ଏସି ଦାବିରେ ବନ୍ଦ ପାଳନ। ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ମଟର ଚଳାଚଳ ସବୁ ଠପ୍। ବଲାଙ୍ଗୀର ଜିଲ୍ଲା ଲାଠୋରକୁ ମଧ୍ୟ ଏନ୍ଏସି ଦାବିରେ ଧର୍ମଘଟ। ଏବଂ ତେଜିଲା ଏସିଆ କପ୍ରେ ଭାରତ ପାକିସ୍ତାନ କ୍ରିକେଟର ହାତ ନ ମିଳେଇବା ବିବାଦ। ଆଇସିସି ନିକଟରେ ଅଭିଯୋଗ କଲା ପାକିସ୍ତାନ ଟିମ୍। ଭାରତ କହିଲା ଆମେ ଆଗରୁ ଜଣାଇଥିଲୁ। ବିଜୟକୁ ସେନା ଉଦ୍ଦେଶ୍ୟରେ ଉତ୍ସର୍ଗ କଲା ଟିମ୍ ଇଣ୍ଡିଆ।